ଏମିତି କଣ ହେଲା ଯେ ମତେ ଗାଈ ଚରେଇବାକୁ ଯିବା ପାଇଁ ପଡିଲା? ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, କଥାଟା କିଛି ଏମିତି କି ଯେ ଆଜି ମୋର ଥିଲା ମର୍ଣ୍ଣିଂ ସିଫ୍ଟ କଣାବାଇଘାଟରେ ଡ୍ୟୁଟି। ତ ସେଥିପାଇଁ ବୋଲି ମୁଁ ପଳାଇଲି ଡ୍ୟୁଟିକୁ। ଏବେ ଆମେ ପହଞ୍ଚି ଯାଇଥିଲୁ କାର୍ଲି ପାଖ। କାର୍ଲି ପାଖରେ କିଛି ଏଇଭଳିଆ ଦେଖାଯାଉଥିଲା ମର୍ଣ୍ଣିଂରେ ଭ୍ୟୁଟା। ଏବେ ଆମେ ପହଞ୍ଚି ଗଲୁ ବିଷମଗଡ଼ ବସଷ୍ଟାଣ୍ଡ। ଟାଇମ୍ ହଉଛି 10ଟା। 10ଟାରେ ହିଁ ଆଜି ମୋର ଡ୍ୟୁଟିଟା ପୁରା ଶେଷ ହେଇଗଲା। ସେଥିପାଇଁ ବୋଲି ମୁଁ ବାହାରି ପଡିଲି ଜଳଖିଆ ଖାଇବା ପାଇଁ ବୋଲି। ଜଳଖିଆ ଖାଇସାରିକି ମୁଁ ଏବେ ପଳେଇ ଆସିଲି ଆମ ରୁମକୁ। ସୋ ରେଡି ହେଇସାରିକି ମୁଁ ଏବେ ପଳେଇ ଆସିଲି ଗ୍ରାଉଣ୍ଡ। କଣ ପାଇଁ ନା ଆଜି ଅଛି ବିପିଏଲ ସିଜନ 2 ର ପ୍ରାକ୍ଟିସ ମ୍ୟାଚ, ବିଷମ କଟକ ସୁପର କିଙ୍ଗସ ହେଇକି ବିଷମ କଟକ ବୁଲ୍ସ। ତ ଏବେ ସବୁ ପ୍ଲେୟର୍ସ ପଳେଇ ଆସିଲେ, ସେଥିପାଇଁ ବୋଲି ଟସ୍ କରିବା ପାଇଁ ଗଲେ ଆମ କ୍ୟାପ୍ଟେନ। ତ ଟସ୍ ଜିତିକି ଆମେ ନେଲୁ ବ୍ୟାଟିଂ ର ଡିସିସନ। ଏବେ ବୋଲିଂ ଟିମ୍ ର ସବୁ ପ୍ଲେୟର ଜଗି ସାରିଲା ପରେ ଏପଟେ ଆମ ଓପନର ବି ରେଡି ହେଇଗଲେ ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ ବୋଲିକି। ତ ଖେଳ ମଝିରେ ଗାଈ ଗୁଡାକ ଭିତରକୁ ପଳେଇ ଆସିଥିଲେ, ସେଥିପାଇଁ ବୋଲିକି ମୁଁ ପଳେଇ ଆସିଲି ଗାଈ ମାନଙ୍କୁ ପଡିଆ ବାହାର ପଠେଇବା ପାଇଁ ବୋଲିକି।